ତାପରେ କଥାରେ ଅଛି, ଆପଣା ସୁନା ତ ଭେଣ୍ଡି, ଆମେ କହିବା କାହାକୁ? ଟୋକିର ତ ପ୍ରବଳ ଭୁଲ। ଟୋକିର ପଇସା ଦରକାର, ମୋଟା ଦରକାର ତାକୁ। ଯେଉଁଠି ମୋଟା ମିଳିଲା, ମୋଟା ଅଙ୍କର ପଇସା ମିଳିଲା, ସେ ସେଇଠିକି ଗଲା। ମୁଁ ବି ସେ କଥା ଭାବିପାରୁନି ଯେ ପୋଲିସ ପ୍ରଶାସନ ବର୍ତ୍ତମାନ ପାଇଁ କାହିଁ ଚୁପ୍ ଅଛନ୍ତି। ମୋ କହିବା କଥା, ଆମ ସମ୍ବିଧାନରେ ଯଦି ନାରୀ ପାଇଁ ନ୍ୟାୟ ରହୁଛି, ପୁରୁଷ ପାଇଁ କାହିଁ ନ୍ୟାୟ ରହିପାରିବ ନାହିଁ? ଆଉ ଗୋଟିଏ କଥା ହେଉଛି, ସେ ପୁଅ ତ ସୁଇସାଇଡ଼୍ କରିବାର ନଥିଲା। ଯଦି ଜାଣିଲା ଏଇ ଝିଅ ଏଇ ମେଟେରିଆଲର, ସେ ସାଇଡ଼୍ ହେଇଯିବାର ଥିଲା। ଏତେ ସୁନ୍ଦର ପରିବାର ତାର, ତା ବାପା ମା ଏତେ ବହୁତ ବଢ଼ିଆ ଲୋକ, ପୁଅଟା ବି ବହୁତ ଭଲ, ଦେଖିବା ପାଇଁ ବି ବହୁତ ସୁନ୍ଦର। ସେ ଚାହିଁଥିଲେ ବି ତାକୁ ଅନ୍ୟ ଝିଅ ବି ମିଳିପାରିଥାନ୍ତେ, କିନ୍ତୁ ସେ ସେଇ ଝିଅ ପଛରେ ଗୋଡ଼େଇଲା। ଆଜ୍ଞା, କଥାରେ ଅଛି, ପ୍ରେମ ଅମର, ପ୍ରେମ ଚିରନ୍ତନ, ପ୍ରେମ ଅନ୍ଧ। ଯିଏ ପ୍ରକୃତରେ ଭଲ ପାଏ, ସେ ଭଲ ପାଇବାର ମହତ୍ତ୍ୱ ଜାଣିଛି। ତ ସିଏ ସେତିକି ଭିତରକୁ ନେଇଯାଇଛି, ଭଲ ପାଇବାଟାକୁ ମୁଣ୍ଡକୁ ନେଇଯାଇଛି, ଯେଉଁ ଫଳରେ କି ସେଇ ଝିଅ ଛଡ଼ା ତାକୁ ଆଉ କେହି ବି ଦେଖା ଗଲେନି। ସେଥିପାଇଁ ସେ ସେଇ ଝିଅ ପଛରେ ହିଁ ଗୋଡ଼େଇଲା। ଭଲ ପାଇବାଟା ବୋଧେ, ମୁଁ କହିବି ମୋର ନିଜସ୍ୱ କଥା, ବୋଧେ ରାଣୀ ପଣ୍ଡା ଠାରୁ ବୋଧେ ଲଭ୍ ବୋଧେ ଦୁନିଆରେ କେହି କରିନଥିବେ। ମୁଁ ଜାଣିଛି ଲଭ୍ କଲେ ବାମ୍ଫ ପୋଲିଓ ଟୀକା କେଉଁ ରେଟ୍ରେ ନେବାକୁ ପଡ଼େ। ତ ସିଏ ସେଇ ପରିସ୍ଥିତିର ସମ୍ମୁଖୀନ ହେଲା, ଯେଉଁଠି ଝିଅ ତା ଲଭ୍କୁ କଦର କଲା ନାହିଁ। ବହୁତ ଜାଗାରେ ଏମିତି ହେଉଛି ଯେ ପୁଅ ବି ଲଭ୍କୁ କଦର କରୁନାହିଁ। ଏଠି ଉଭୟ ପରସ୍ପରଙ୍କର ଭୁଲ ରହୁଛି। ବର୍ତ୍ତମାନ ଯାହା ମୁଁ ସୋସିଆଲ ମିଡ଼ିଆରୁ ଦେଖୁଛି, ପୁଅର କିଛି ପରସେଣ୍ଟ ଭୁଲ ଅଛି, 10%, ଝିଅର ଟୋଟାଲ 90% ଭୁଲ। ପୁଅର ଭୁଲ ହେଉଛି ଏଇଆ ଯେ ସେ ପ୍ରେମର ଅନ୍ଧ ହେଇକି ତାକୁ ସବୁବେଳେ ତାଗିଦ କରିଲା, କିନ୍ତୁ ତା ଜାଗାରେ ସେ ଠିକ୍ ଅଛି। କିନ୍ତୁ ଲୋକମାନେ ଯାହା ଦେଖୁଛନ୍ତି, ଲୋକମାନଙ୍କୁ ଲାଗିବ ଯେ ଏଇଟା ହେଉଛି 10% ଭୁଲ। ବର୍ତ୍ତମାନ ସୁଦ୍ଧା ମୁଁ ବି ବୁଝିପାରୁନାହିଁ ସେ ସୋନାଲି କାହିଁକି ଚୁପ୍ ରହିଛି, କ'ଣ ପାଇଁ ଗଣମାଧ୍ୟମରେ ତାର ସଫେଇ କିଛି ରଖୁନାହିଁ, 4.5 କୋଟି ଜନତାଙ୍କୁ କ'ଣ ପାଇଁ ସେ କିଛି ଉତ୍ତର ଦେଉନାହିଁ। ଆଜି ସୌମ୍ୟ ଭଳି ଗୋଟେ ପୁଅ ମଲା, କାଲି ସକାଳେ ଆଉ କେଉଁ ପୁଅ ବି ମରିବ, ଆଉ କେଉଁ ମା ଠାରୁ ବି ଗୋଟେ ପୁଅ ପଳେଇବ। ସେଥିପାଇଁ ଦାୟୀ କିଏ ହେବ? ଏଇ ଝିଅମାନେ। କିଛି ନାରୀମାନଙ୍କ ପାଇଁ ସବୁ ନାରୀ ଜାତି ବଦନାମ, କିଛି ପୁରୁଷମାନଙ୍କ ପାଇଁ ସବୁ ପୁରୁଷ ଜାତି ବଦନାମ। ତ ମୁଁ ରିକ୍ୱେଷ୍ଟ କରିବି ପୋଲିସ ପ୍ରଶାସନକୁ ଯେ ଆପଣଙ୍କୁ ସବିନୀତ ଅନୁରୋଧ, ଆପଣ ଟିକେ ନିହାତି ଭାବରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ତା ପରିବାରକୁ ନ୍ୟାୟ ମିଳୁ, ଆଉ ସୋନାଲିକୁ କେମିତି ଦଣ୍ଡ ମିଳିବ ସେଇ କଥା ଟିକେ ଧ୍ୟାନ ଦିଅନ୍ତୁ।
ଯେ ଆଜ୍ଞା, ଯେଉଁ କୁହାଯାଉଛି ଯେ ଆଉ ଗୋଟେ ପୁଅ ପାଇଁ ସେ ସୌମ୍ୟକୁ ଛାଡ଼ିଦେଲା, ଯେ ଟିକେ ଅଧିକ ପଇସା ସେଠି।
ହଁ, ଶୁଣନ୍ତୁ, ମୁଁ ସେଇ କଥା କହିବି। ଯଦି ସୋନାଲି ଏ ପୁଅ ପାଇଁ ଯଦି ସେ ପୁଅକୁ ଛାଡ଼ି ଦେଉଛି, ମାନେ ଯାହାକୁ ଅଧିକ ପଇସା ଦେଖିକିରି ଏ ପୁଅକୁ ଛାଡ଼ିଦେଲା, ତାହେଲେ କାଲି ସକାଳେ ବି ହେଇପାରେ ସିଏ ତାଠାରୁ ଆଉ ବେଟର ଟଙ୍କା ପାଇଲେ ବୋଧେ ଆକୁ ବି ଛାଡ଼ିଦେବ। ଆଉ ସେ ଯେଉଁ ସାରସ୍ୱତ ଭାଇ, ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁଠି ବି ଥାଆନ୍ତୁ, ରାଣୀ ପଣ୍ଡାର ଯଦି ବାଇଟ୍ ଦେଖୁଥିବେ, ଆପଣ ଯଦି ସେଭଳି ଥାର୍ଡ଼ ଗ୍ରେଡ୍ ନାରୀକି ଭଲ ପାଉଛନ୍ତି, ତାହେଲେ ରାଣୀ ପଣ୍ଡାକୁ ବାହା ହେଇଯାଆନ୍ତୁ, ବହୁତ ବେଟର୍ ହେବ। ତାଠାରୁ ରାଣୀ ପଣ୍ଡା ବହୁତ ଭଲ ଝିଅ, ବହୁତ ବଢ଼ିଆ ଲାଇଫ୍ ପାର୍ଟନର ପାଇବେ ଆପଣ। କିନ୍ତୁ ଏଭଳି ଥାର୍ଡ଼ ଗ୍ରେଡ୍ ଝିଅକୁ ଭଲ ପାଆନ୍ତୁନି କି ବାହା ହେଇକି ତୁମ ଘରକୁ ନିଅନି। ଆଉ ତୁମେ ଯଦି ପ୍ରକୃତରେ ଗୋଟେ ଭଲ ସଂସ୍କାର ଘରର ପୁରୁଷଟେ ହେଇଥିବ, ମଣିଷଟେ ହେଇଥିବ, ତୁମ ପାଖରେ ବିବେକ ଥିବ, ତାହେଲେ ସେ ଝିଅକୁ କେବେ ତୁମେ ସପୋର୍ଟ କରନି। ତୁମର ଯଦି ଏମିତି ପରିସ୍ଥିତି ଆସିଥାନ୍ତା, ତୁମେ ବି ଯଦି ସୁଇସାଇଡ଼୍ କରିଥାନ୍ତା, ତୁମ ମାଆକୁ କେମିତି ଅସର ପଡ଼ିଥାନ୍ତା, ତୁମେ ଥରେ ଚିନ୍ତା କର ଭାଇ। ଗୋଟେ ଲଭର ଜଣେ ଭଲ ପାଉଛି, ତାଠାରୁ ଛଡ଼େଇ ନେବା ଏଇଟା କେତେ ବଡ଼ କଥା। ଭଲ ପାଇବା ଭିତରେ ଡବଲ ଭଲ, ମାନେ ଜଣଙ୍କ ଭଲ ପାଇବା ଭିତରେ, ପୁଅ ଝିଅ ଭିତରେ ଯଦି ଆଉ ତୃତୀୟ ଲୋକ କିଏ ପଶେ, ସେ ଲଭ୍ ରହେ ନାହିଁ। ତାପରେ କଥାରେ ଅଛି, ଆପଣା ସୁନା ତ ଭେଣ୍ଡି, ଆମେ କହିବା କାହାକୁ? ଟୋକିର ତ ପ୍ରବଳ ଭୁଲ। ଟୋକିର ପଇସା ଦରକାର, ମୋଟା ଦରକାର ତାକୁ। ଯେଉଁଠି ମୋଟା ମିଳିଲା, ମୋଟା ଅଙ୍କର ପଇସା ମିଳିଲା, ସେ ସେଇଠିକି ଗଲା। ଏଠି କେବଳ ଆମ ଇଣ୍ଡଷ୍ଟ୍ରି କଥା ପଡ଼ିନି, ସବୁ ଲାଇନ୍ର ଝିଅ, ସବୁ କ୍ଷେତ୍ରର ଝିଅ ଦେଖିବେ, ଯେଉଁଠି ଟୋକାମାନଙ୍କ ପାଖରେ ମୋଟା ଅଙ୍କର ପଇସା, ସେ ତାଙ୍କ ଆଡ଼େ ଚାଲିଲେ, ଲଭ୍କୁ କଦର କଲେନି। କିଛି ପୁଅ ବି ଅଛନ୍ତି, ସୁନ୍ଦର ଷ୍ଟାଇଲ୍, ପୁରା ସାଇଜିଆ ଫିଗର, ସାଇଜିଆ ମାଲ ଦେଖି ତାଙ୍କରି ଆଡ଼େ ଫସିବେ, କିନ୍ତୁ ରିଅଲ୍ ଭଲ ପାଇବାକୁ କଦର କରନ୍ତି ନାହିଁ। ତ ମୁଁ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ଲଭ୍କୁ ଟିକେ ବୁଝନ୍ତୁ, ଜାଣନ୍ତୁ, ପରଖନ୍ତୁ, ଚିହ୍ନନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ନାଇଁ ଯଦି ବଢ଼ୁନାହାନ୍ତି ଆଗକୁ, ଜାଣୁଛନ୍ତି ଯେ ଆମେ ଆଉ ଏ ରିଲେସନସିପ୍କୁ ଆଗକୁ ନେଇପାରିବୁନୁ, ସେଇଠି ଷ୍ଟପ୍ କରିଦିଅନ୍ତୁ। କିନ୍ତୁ ଉଭୟ ଉଭୟଙ୍କର ଜୀବନକୁ ବର୍ବାଦ କରନ୍ତୁ ନାହିଁ, କି ପୁଅ ପାଇଁ ଝିଅ ଜୀବନ ବର୍ବାଦ ନ ହେଉ, କି ଝିଅ ପାଇଁ ପୁଅ ଜୀବନ ବର୍ବାଦ ନ ହେଉ।
ଝିଅ ଗୋଟେ ଗେମ୍ ଖେଳିଦେଲେ।
ଝିଅ ତ ନିହାତି ଭାବରେ, ଝିଅର ଯେଉଁ ଫେସ୍ ମୁଁ ଦେଖିଲି, ମୁଁ ସେ ଝିଅକୁ ତ ଚିହ୍ନି ନଥିଲି ଭାଇ, ମୁଁ ଏଇ ଗଣମାଧ୍ୟମରୁ ଦେଖିଲି। ମୁଁ ତ ଆଗରୁ ଏଇ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ହିଁ ଚାହୁଁନଥିଲି, ବଟ୍ ମୁଁ ଯେତେବେଳେ ଦେଖିଲି ତାଙ୍କ ମାଆଙ୍କର ଯେଉଁ କାନ୍ଦ, ତାଙ୍କ ପରିବାରର ଯେଉଁ ଶୋକର ଛାୟା ଖେଳିଯାଇଛି, ମୋତେ ବହୁତ ହି କଷ୍ଟ ଲାଗିଲା। ମୁଁ ବାଧ୍ୟ ହେଲି ମୋ ଅନ୍ତରର କଥା କହିବା ପାଇଁ। ଯେହେତୁ ମୁଁ ଗୋଟେ ନାଗରିକ, ମୁଁ ଦେଖଣାହାରି, ମୋତେ ଯେଉଁଟା ଠିକ୍ ଲାଗିବ କହିବି। ଆଉ ଖାସ କରି ମୁଁ ମାନେ ମୁଁ କିଏ? ମୁଁ ରାଣୀ ପଣ୍ଡା। ମୁଁ ରାଣୀ ପଣ୍ଡା, ରାଣୀ ପଣ୍ଡା ତରିକାରେ ହିଁ କହିବ। କାହାକୁ ଭଲ ଲାଗିଲେ ଭଲ, ଖରାପ ଲାଗିଲେ ମୋର ଢୋ, ମୋର କିଏ ବାଳ ବଙ୍କା କରିପାରିବେ ନାହିଁ। ମୁଁ ସମାଜର ମଙ୍ଗଳ ଚିନ୍ତା କରେ, ଓଡ଼ିଶାବାସୀଙ୍କର ମଙ୍ଗଳ ଚିନ୍ତା କରେ, ଓଡ଼ିଶାବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଏ। ମୁଁ ନାରୀମାନଙ୍କୁ ସପୋର୍ଟ କରେ, ପୁରୁଷମାନଙ୍କୁ ବି ସପୋର୍ଟ କରେ। ପୁରୁଷମାନଙ୍କର ଯଦି ଭଲ କାମ କରିବେ, ତାଙ୍କ ଭଲ କାମକୁ ମୁଁ ସପୋର୍ଟ କରିବି। ଆଉ ନାରୀମାନେ ଯଦି ଉତ୍ପାତ ହେବେ, ତାହେଲେ ଚିତା କଟେଇବେ।
ଯେ ଆଜ୍ଞା, ସୋନାଲିକୁ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ସୋନାଲିକୁ କହୁଛି, ମୋ ଭଉଣୀ, ତୁମେ ଯଦି ପ୍ରକୃତରେ ଗୋଟେ ମୁହୂର୍ତ୍ତ ପାଇଁ ବି ସେ ପୁଅକୁ ଭଲ ପାଇଛ, ତାହେଲେ ଦୟାକରି ତୁମେ ତୁମ ଦୋଷକୁ ସ୍ୱୀକାର କର, ଗଣମାଧ୍ୟମରେ ତୁମ ସଫେଇ ରଖ, ତାଙ୍କ ପରିବାର ଦୁଃଖରେ ଦୁଃଖୀ ହୁଅ। ଯଦି ଭୁଲ ଅଛି, 4.5 କୋଟି ଜନତାଙ୍କ ଆଗରେ ତୁମେ କ୍ଷମା ମାଗ, ବହୁତ ଭଲ ହେବ। ତୁମ ଭୁଲକୁ ତୁମେ ସ୍ୱୀକାର କର, ତୁମକୁ ଦେଖିବ ଆଉ କେହି କିଛି କହିବେନି। ଆଉ ତୁମେ ଭାବୁଛ କି ୟା ପରେ ତୁମେ କେଉଁ ବହୁତ ବଡ଼ ଲୋକିଆ ଘରେ ବାହା ହେଇକି ଖୁସିରେ ରହିବ? ତୁମ ଜୀବନରେ କେବେ ଖୁସି ମିଳିବନି। ଆଉ ଯେଉଁ ପୁଅ ତୁମକୁ ବାହା ହେବନି, ସେଟା ଗୋଟେ ବାଷ୍ଟାର୍ଡଟା ହେଇଥିବ, ତା ପରିବାର ବାଷ୍ଟାର୍ଡ ହେଇଥିବ, ସେ ତମରି ଭଳିଆ ଝିଅକୁ ବୋହୂ କରିନେବ। ଏଇଟା ମନେ ରଖିଥାଅ। ତାଠାରୁ ବେଟର ରାଣୀ ପଣ୍ଡା। ରାଣୀ ପଣ୍ଡାକୁ କିଏ ଯଦି ବୋହୂ କରିନେବ ନା, ବହୁତ ଖୁସିରେ ସେ ପୁଅ ରହିବ। ମୁଁ ବି କହୁଛି, ତା ମାନେ ତମଠାରୁ ମୁଁ ବହୁତ ବରଂ ଫାୟାର ବେଟର। ବରଂ ରାନୀ ପଣ୍ଡା କେବେ କେଉଁ ଟୋକାକୁ ଚିତା କାଟି ଖାଇନି ଆଜ୍ଞା, ଏଇଟା ମନେ ରଖିଥାନ୍ତୁ। ବରଂ ଟୋକା ଚିତା କାଟିଛନ୍ତି ରାଣୀ ପଣ୍ଡାକୁ, ରାଣୀ ପଣ୍ଡା କେଉଁ ଟୋକାକୁ ଚିତା କାଟନି, କେଉଁ ଟୋକା ଆସି କହିବନି। ଆଉ ଯିଏ ବି ମୋ ଠାରୁ, ମୁଁ ଯଦି କାହାଠାରୁ ଟଙ୍କାଟେ ବି ଆଣିଥିବି, ସେ ମାଗଣାଟାରେ ମୋତେ ଦେଇନଥିବ, ମୋ ଠାରୁ କିଛି ସ୍ୱାର୍ଥ ହାସଲ କରି ମୋ ଠାରୁ ନେଇଥିବ। ଗୋଟେ ପ୍ରୁଫ୍ ଖୋଜି ଦିଅନ୍ତୁ, ମୁଁ ଜାଣିବି ଭାଇ ରାଣୀ ପଣ୍ଡା ଠିକ୍ କି ଭୁଲ।
ଆଜ୍ଞା, ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ଆପଣ ଚାହିଁବେ କି ତ୍ୱରିତ ତଦନ୍ତ ହଉ?
ନିହାତି ଭାବରେ ତୁରନ୍ତ ତଦନ୍ତ ହେଉ। ମୁଁ ଆକ୍ଚୁଆଲି ଏଥିରେ ଟୋଟାଲ ତ ମୁଣ୍ଡ ପୁରେଇବା ପାଇଁ ଇଚ୍ଛା ନଥିଲା, କିନ୍ତୁ ମୁଁ ଯେତେବେଳେ ଦେଖୁଛି ଯେ ସେ ଝିଅଟି ଆମ ଇଣ୍ଡଷ୍ଟ୍ରିର କଳା କ୍ଷେତ୍ରର ଝିଅ, ତ ତା ପାଇଁ ସବୁ କଳାକାର ଝିଅମାନଙ୍କୁ ଏମିତି ଶୁଣିବାକୁ ପଡ଼ୁଛି। ମୁଁ ଦେଖୁଛି ଫେସବୁକ୍ରେ କମେଣ୍ଟରେ ତଳେ ଲେଖୁଛନ୍ତି, ଇଏ ନାଚବାଲି ଗୁଡ଼ାକ ଏମିତି, ଇଏ ଇଣ୍ଡଷ୍ଟ୍ରିର ସବୁ ଝିଅ ଏମିତି, ସମସ୍ତେ ଏମିତି ଟଙ୍କା ଦେଖି ପଇସା ଦେଖି ଏମିତି କରନ୍ତି, ତାଙ୍କ ଲାଇନ୍ ଏମିତି, ସେମାନେ ବେଧେଇ ବେଶିଆ ଏଇ ଟାଇପ୍ର। କାହିଁକି ଭଉଣୀ, ତୁମ ପାଇଁ ସବୁ ନାରୀ କାହିଁକି ଶୁଣିବେ? ଆମେ କିଛି ନ କରିକି ଆମକୁ ଲୋକ କାହିଁକି ବେଧ ବେଶ୍ୟାର ଆଖ୍ୟା ଦେବେ? ତୁମେ ଭୁଲ କରିବ, ତୁମ ଭଳି ନାରୀମାନେ ଭୁଲ କରିବେ, କିନ୍ତୁ ଆମେ କିଛି ନ କରିକି ଆମ ପାଟି ଖରାପ କରିକି ଆମେ ଲୋକଙ୍କ ଆଗରେ ଆମେ ଖରାପ ହେଉଛୁ। ତୁମେ ନିଜକୁ ସୁଧାରି ନିଅ। ଗୋଟେ ଭଦ୍ର ସମାଜରେ ଭଦ୍ର ନାରୀ ହେଇକି ବଞ୍ଚ। ପ୍ରଫେସନ୍ ମଞ୍ଚ ଉପରେ ଆମେ ଦେଖେଇବା, ତଳେ ନୁହଁ। ତଳେ ଗୋଟେ ସାଧା ସିଧା ଓଡ଼ିଆ ଘରର ଝିଅ ହିସାବରେ ଆମେ ବଞ୍ଚିବା, ସେଟା ଶିଖ, ବହୁତ ଭଲ ହେବ। ତୁମେ ଆଗକୁ ବହୁତ, ତୁମର ବହୁତ ଫ୍ୟୁଚର୍ ଅଛି। ତୁମେ ବହୁତ ସାନ ମୋ ଠାରୁ। ତୁମେ ଯଦି ଗୋଟେ ନାରୀଟିଏ ପ୍ରକୃତରେ ତୁମେ ନାରୀ ଔରସରୁ ଜନ୍ମ ହେଇଛ, ତୁମେ ପ୍ରକୃତରେ ଯଦି ନାରୀ, ଟିକେ ଟିକେ ରାତିରେ ଶୋଇକି ଥରେ ଭାବ ଯେ ତୁମେ ଆକ୍ଚୁଆଲି ଠିକ୍ କରିଛ କି ଭୁଲ କରିଛ। ଆଉ ଯଦି ଇନଭେଷ୍ଟିଗେସନରୁ ପୁଅ ତରଫରୁ କିଛି ଭୁଲ ରହୁଛି, ତାହେଲେ ପୁଅ ଘରବାଲା ବି ସେଠି ନ୍ୟୁଟ୍ରାଲ ରହିଯିବା ଉଚିତ।
ଯେ ପ୍ରକୃତରେ ସୋନାଲି ମ୍ୟାଡ଼ାମ କାହିଁକି ଚୁପ୍ ଅଛନ୍ତି ଆଜ୍ଞା? ଆଜିକି 13 ଦିନ ହେଲାଣି, ଗଣମାଧ୍ୟମରେ କାହିଁକି ଚୁପ୍ ରହୁଛନ୍ତି? କିଛି ଦୋଷ କରୁଛନ୍ତି ବୋଲି ଚୁପ୍ ରହୁଛନ୍ତି?
ଦେଖନ୍ତୁ, ମୌନମ ସମ୍ମତିମ ଲକ୍ଷଣମ। ଯିଏ ଦୋଷ କରିଥାଏ ସେ ଚୁପ୍ ହିଁ ରହେ ନା। ଯଦି ମୁଁ ଏଲେ କିଛି ଦୋଷ କରିନଥିବି, ମୁଁ ରୋଡ଼ରେ ଯାଇ ଚିଲେଇ କହିବି, ଆଜ୍ଞା ମୁଁ ଏଇଆ, ମୁଁ ଏଇଆ। ମୁଁ ଯଦି ଦୋଷ କରିନି, ମୁଁ କହିବି ଆଜ୍ଞା ମୁଁ ଯଦି ଦୋଷ କରିଛି, ନିହାତି ଭାବରେ ମୋର ମାନିବା ଦରକାର। ତ ମୁଁ ସବୁ ଓଡ଼ିଶାବାସୀରେ କୁ କହୁଛି, ଓଡ଼ିଶାରେ ଯେତେ ପୁରୁଷ ଜାତି ଅଛ, ପୁରୁଷମାନେ ଅଛ, ସମସ୍ତଙ୍କୁ କହୁଛି, ଏଇ ଟାଇପ୍ର ନାରୀର ଶିକାର ହୁଅ ନାହିଁ। ଏଇ ଯେଉଁ ଏଇ ଟାଇପ୍ ମେଟେରିଆଲର ନାରୀକୁ ଭଲ ପାଇ, ଏଇ ଭଲ ପାଇବାର ଶିକାର ହେଇ ନିଜକୁ ତିଳ ତିଳ କରି ଜାଳି ମରିଯାଉ ନାହିଁ। ମୋ ଭାଇମାନେ, ତୁମ ଜୀବନରେ ଯିଏ ବି ଆସୁ, ତାକୁ ନେଇ ଖୁସିରେ ସଂସାର କର। ଯଦି ଭଲ ପାଉଛ, ଦେଖି ଚାହିଁ ଟିକେ ଭଲ ପାଅ। ଜାଣୁଛ ଏଥିରେ କିଛିଟା କିନ୍ତୁ ଅଛି, ସେଠୁ ସାଇଡ଼୍ ହେଇଯାଅ। କିନ୍ତୁ ଭଲ ପାଇକି ନିଜେ ଜୀବନକୁ ବର୍ବାଦ କରନି କି ନିଜ ପରିବାରକୁ ଦୁଃଖ କଷ୍ଟ ଦିଅ ନାହିଁ। ଆଉ ମୁଁ ପୁରୁଷ ଜାତିକୁ ଗୋଟେ କଥା କହିବି, ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ପ୍ରକୃତରେ ପୁରୁଷ ଔରସରୁ ଜନ୍ମ, ପୁରୁଷ ବୋଲି ନିଜକୁ ଛାତି ଫୁଲେଇ ବାଟ ଚାଲୁଛ, ଯଦି ସୌମ୍ୟ ପାଇଁ ଆସିକି ରାଜରାସ୍ତାରେ ଗୋଟିଏ ରାଲି କରିବ, ମୁଁ ଜାଣିବି ତୁମ ପୁରୁଷ ଜାତିର ଦମ ଅଛି। ଆଉ ରାଣୀ ପଣ୍ଡା ବି ସେ ଜାଗାକୁ ନିହାତି ଭାବରେ ଯିବ, ସେ ରାଲିରେ ନିହାତି ଭାବରେ ଯିବ। ଥରୁଟେ ଆସିକିରି ରାଜରାସ୍ତାରେ ଚିଲାଅ, ଦେଖିବ ଏଇଭଳିଆ ନାରୀମାନଙ୍କର। ଆଉ ନାରୀମାନଙ୍କୁ ବି ମୁଁ କହୁଛି, ଯେଉଁ ନାରୀଙ୍କ ପ୍ରତି ଏମିତି ଅତ୍ୟାଚାର ହେଉଛି, ସବୁ ନାରୀ ବାହାରନ୍ତୁ। ମୁଁ ବି ଦେଖୁଛି ଯେ ବର୍ତ୍ତମାନ ଯଦି ଗୋଟେ ନାରୀ ଉପରେ ଏମିତି ହେଇଥାନ୍ତା, ଦେଖ ବୋପା, ଭୟଙ୍କର ସିଷ୍ଟମ୍ ହେଇଥାନ୍ତା। ବର୍ତ୍ତମାନ ପୁରୁଷ ପାଇଁ ହେଇଛି, କାହିଁ କେହି ଗୋଟେ ଆସୁନାହାନ୍ତି, କେହି ରାଲି ନାହିଁ, ଫାଲି ନାହିଁ, କିଛି ନାହିଁ। ଯିଏ ଯୁଆଡ଼େ ନାଇରେ ତେଲ ପକେଇ ଶୋଇଛନ୍ତି। କ'ଣ ପାଇଁ ଆଜ୍ଞା? ନାରୀ ପୁରୁଷ ସମାନ। ନାରୀ ଯେତେ ଉର୍ଦ୍ଧ୍ୱରେ ରହିଲେ ବି ପୁରୁଷ ପାଦ ତଳେ। ପୁରୁଷ ମୁଣ୍ଡ ଉପରକୁ ଯେଉଁ ନାରୀ ଯାଏ, ସେ ଘର ଭାଙ୍ଗିଯାଏ ଆଜ୍ଞା। ଆଉ ଏଇ ମେଟେରିଆଲର ନାରୀମାନେ ଭାବନି ଯେ ତୁମେ ମହାଲକ୍ଷ୍ମୀ। ତୁମେ ମହାଲକ୍ଷ୍ମୀ ହେବାର ତୁମ ଯୋଗ୍ୟତା ନାହିଁ। ତେଣୁକରି ଗୋଟେ ନାରୀ ନାରୀ ହିସାବରେ ରହିବା ଉଚିତ। ଯେଉଁ ଜାଗାରେ ମହାଲକ୍ଷ୍ମୀ ହେବ, ସେଇ ଜାଗା, କିନ୍ତୁ ସବୁ ଜାଗାରେ ଭଲ ନୁହଁ, ଘର ଭାଙ୍ଗିଯିବ। ଏଇ କଥାରେ ନାହିଁ, ମାଇକିନିଆ ଯେଉଁ କ'ଣ ନାରୀ ମାୟା କୋଇ ନେଇ ପାଏ, ଇଏ ଆକ୍ଚୁଆଲି ସେଇଆ। ରାଣୀ ପଣ୍ଡା ଯାହା କହେ ଜାଗାରେ ବାଜେ, ସେଥିପାଇଁ ସମସ୍ତଙ୍କର ପୋଡ଼େ।
ରାଜନୈତିକ ଦଳ କାହିଁକି ବାହାରୁନାହାନ୍ତି? ଅଲଗା ଯଦି ଝିଅ କେସ୍ ହେଇଥାନ୍ତା?
ମୁଁ ବୁଝିପାରୁନାହିଁ କ'ଣ ପାଇଁ ସେମାନେ ଚୁପ୍ ରହୁଛନ୍ତି, କାହିଁକି ଗୋଟେ ପୁରୁଷ ଜାତି ପାଇଁ ସେମାନେ ବାହାରୁ ନାହାନ୍ତି। କ'ଣ ଭିତିରିଆ ତାଙ୍କର ସିଷ୍ଟମ୍ ଥିବ, ସେଥିପାଇଁ ସେମାନେ ଆସୁନାହାନ୍ତି। କିନ୍ତୁ ରାଣୀ ପଣ୍ଡା ତା ଦ୍ୱାରା ଯାହା ଯେତିକି ହେଇପାରିବ, ମୋ ଦ୍ୱାରା ଯାହା ହେଲ୍ପ ମୁଁ ଯେତିକି ପାରିବି, ନିହାତି ଭାବରେ ମୁଁ ନ୍ୟାୟ ପାଇଁ ଲଢ଼ିବି, ଅନ୍ୟାୟ ପାଇଁ ଲଢ଼ିବିନି। ଯଦି ପୁଅର ଭୁଲ ଅଛି, ପୁଅ ଫ୍ୟାମିଲିକୁ ଦଣ୍ଡ ମିଳୁ। ଯଦି ଝିଅର ଭୁଲ ଅଛି, ଝିଅକୁ ବି ଦଣ୍ଡ ମିଳୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।